ଆଗକୁ ବି ୟାର ଜବାବ ହେବ। ଆମ ଏରିଆରେ ଲଢ଼େଇ କରିଛେ ଆମେ, ବର୍ତ୍ତମାନ ଯାକେ ପାକିସ୍ତାନ ଏରିଆକୁ ଯାଇନାହିଁ। ତ ଆମେ ଆମ ଏରିଆରେ ଆଟାକ୍ କରିଛେ, ସେଥିପାଇଁ କିଛି କାହାକୁ ଡରିବାର ନାହିଁ। ଆହୁରି ଆଟାକ୍ କରାହେବ। ପାକିସ୍ତାନ ମିଡ଼ିଆ ପକ୍ଷରୁ କିଛି ନା କିଛି ଭୁଲ ବିବରଣୀ ଆସୁଛି। ଏଇଟା ଚାଲେ ସେମିତି ୱାରରେ। ଲେଟର୍ ଲେଖିଦେଇଛି, "We are ready to go." ଯଦି ଦରକାର ପଡ଼େ ଆମେ ନିଶ୍ଚିତ ଯିବୁ। ଜୟ ହିନ୍ଦ। ବହୁତ ବଢ଼ିଆ ଜବାବ ହେଇଛି, ଆଗକୁ ଆହୁରି ବି ହେବ। It is not the first and final. ଆଗକୁ ବି ୟାର ଜବାବ ହେବ। ଅପରେସନ୍ ସିନ୍ଦୁରରେ ଯେଉଁ ଆମର ନାଗରିକମାନଙ୍କର, ଆମର ଯେଉଁ ଥିଲେ ଆମର ମା' ମାନେ, ତାଙ୍କର ସିନ୍ଦୁର ଯିଏ ପୋଛି ଦେଇଛି ତାକୁ ଅପରେସନ୍ ସିନ୍ଦୁର କହିଛି। ଆଉ ଏଥିରେ ପର୍ଟିକୁଲାରଲି ଆମେ ଆମ ଏରିଆରେ ଲଢ଼େଇ କରିଛେ। ଆମେ ବର୍ତ୍ତମାନ ଯାକେ ପାକିସ୍ତାନ ଏରିଆକୁ ଯାଇନାହିଁ, କାରଣ ଆପଣ ଜାଣିଥିବେ, Pak occupied Kashmir is not Pakistan area, it is our area. ତ ଆମେ ଆମ ଏରିଆରେ ଆଟାକ୍ କରିଛେ, ସେଥିପାଇଁ କିଛି କାହାକୁ ଡରିବାର ନାହିଁ। ଆହୁରି ଆଟାକ୍ କରାହେବ। ବହୁତ ଭଲ ହେଇଛି। ଆଉ Indian Armed Force, Army, Navy, Air Force ମିଶିକିରି ଆଟାକ୍ ହେଇଛି। ଆଉ ଏହା ନିଶ୍ଚିତ ଆଗକୁ କାଲି ବି ହେବ, ପରଦିନ ବି ହେବ, କାରଣ ଆମ ଏରିଆ ଭିତରେ ଆମେ ଆଟାକ୍ କରିବା, କାହାର କିଛି ଦରକାର ନାହିଁ। କିନ୍ତୁ ଆଜି ମୁଁ ସକାଳେ ଦେଖୁଥିଲି, ପାକିସ୍ତାନ ମିଡ଼ିଆ ପକ୍ଷରୁ କିଛି ନା କିଛି ଭୁଲ ବିବରଣୀ ଆସୁଛି। ଏଇଟା ଚାଲେ ସେମିତି ୱାରରେ, କିଛି ନା କିଛି ମିସ୍ ଇନଫର୍ମେସନ୍ ଦିଆଯାଏ। ସେ କହୁଛି ଆମର କେତେ ଗୁଡ଼ିଏ ଏୟାରକ୍ରାଫ୍ଟକୁ ସେମାନେ ଖସେଇ ଦେଇଛନ୍ତି, ଯେଉଁଟାକି ମିଛ। ଟୋଟାଲ୍ 24 ଆଟାକ୍ ହେଇଛି ମିଜାଇଲର। ସେମାନେ ମିଛ କହୁଛନ୍ତି, ତାଙ୍କ ନାଗରିକମାନଙ୍କୁ ମିଛ କହୁଛନ୍ତି। ସେମାନେ କ'ଣ ଆଉ ସେମାନେ ବୁଜଦିଲି ବାଲା ଲୋକ ଯେଉଁମାନେ।
ବିନାଶ କାଳେ ବିପରୀତ ବୁଦ୍ଧି।
ସେୟା, ସେଥିପାଇଁ ସେ ସକାଳୁ ସକାଳୁ କହୁଛନ୍ତି ଯେ ଆମେ କାହାକୁ ରଫେଲକୁ ମାରିକି ଖସେଇ ଦେଇଛୁ, ଯେଉଁଟାକି ସମ୍ପୂର୍ଣ୍ଣ ମିଥ୍ୟା। ବର୍ତ୍ତମାନ ଆମେ ଗୋଟେ ଜିତ୍ ହେଇଛି। ଆଉ ଆମେ ଯଦି ଆମକୁ କିଏ ନାଲି ଆଖି ଦେଖାଏ, ତାର ଆଖି ତାଡ଼ି ଦେବା ପାଇଁ ଭାରତୀୟ ସେନାର ନିଶ୍ଚିତ ପରାକ୍ରମ ଅଛି। ଆଉ ଆମେ ଆଗକୁ ସେୟା ହିଁ କରିବା।
ଭାରତୀୟମାନଙ୍କର ଗୋଟେ ମନୋବଳ ବର୍ତ୍ତମାନ ଦୃଢ଼ ହେବ ଏବଂ ଯେତେବେଳେ ଆମେ ସବୁବେଳେ ଦେଖୁଛୁ କି ପ୍ରଧାନମନ୍ତ୍ରୀଙ୍କର ଗୋଟେ ଡ୍ରାଷ୍ଟିକ୍ ଷ୍ଟେପ୍ ହୁଏ, ତା ଭଳି ଗୋଟେ ଆଜି ଗୋଟେ ଷ୍ଟେପ୍ ନିଆଯାଇଛି, ତାକୁ କେମିତି ଦେଖୁଛନ୍ତି?
ନିଶ୍ଚିତ, ପ୍ରଧାନମନ୍ତ୍ରୀଙ୍କର ହଉ କି ସରକାର ହଉ, ଆମର ଯବାନମାନଙ୍କର ଏଇଭଳିଆ ଯଦି ଆମ ନାଗରିକଙ୍କ ସୁରକ୍ଷା ପ୍ରତି ବିପଦ ଆସେ, ତାହେଲେ ଆମେ ନିଶ୍ଚିତ ତାକୁ ପ୍ରତିଶୋଧ ନେବୁ। ଆଉ ସେଇ ଯେଉଁ ପାକିସ୍ତାନ ଆର୍ମି, ଯିଏକି ନିଜ କୁର୍ସୀ ପାଇଁ, ନିଜ ଜେନେରାଲର ପଇସା ଆଉ ଲୋଭ ପାଇଁ, ସେ ତା'ର କୁର୍ସୀ ବଞ୍ଚାଇବା ପାଇଁ ଏସବୁ ଜିନିଷ କରୁଛି, ତାକୁ ତା ନାଗରିକମାନେ ନିଶ୍ଚିତ ଶିକ୍ଷା ଦେବା ଦରକାର ଆଉ ତାକୁ ବାହାରିକି ଫିଙ୍ଗାଡ଼ିବା ଦରକାର।
ୟା ପରେ ଯୁଦ୍ଧର କିଛି ପରିସ୍ଥିତି ସୃଷ୍ଟି ହେଇପାରେ ଏବଂ ତା ପାଇଁ ସାଧାରଣ ନାଗରିକମାନେ କେମିତି ରେଡ଼ି ରହିବା ଦରକାର?
ଏକ୍ଜାକ୍ଟଲି, ସେଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ବିଷୟ, କାରଣ ଆଗକୁ ଯୁଦ୍ଧର ଯେଉଁ ଚାନ୍ସଟା ଅଛି, ଆମେ ତାକୁ ମନା କରିପାରିବା ନାହିଁ। କାରଣ ଆମେ ଯଦି କାହାକୁ ବଦଲା ନେଉଛେ, ତାଙ୍କର ବି ରିଟାଲିଏଟ୍ କରିପାରିବେ, ସେମାନଙ୍କର ଅଧିକାର ଅଛି। କିନ୍ତୁ ତାଙ୍କ ପାଖରେ ସେମିତି କିଛି ସକ୍ଷମ ନାହିଁ କି ସେମିତି କିଛି ପାୱାରଫୁଲ୍ ଇକ୍ୱିପମେଣ୍ଟ ନାହିଁ କି ଆମକୁ ମାରିପାରିବେ କି ଆମର ଆଟାକ୍ କରିପାରିବେ। କାରଣ ବର୍ତ୍ତମାନ ଯେଉଁ ଭଳି ଆମେ ଆଟାକ୍ କଲେ, ତା ଜଣାପଡ଼ୁଛି କି ସେମାନେ ପୁରା ପରାସ୍ତ ହୋଇଯାଇଛନ୍ତି, ଆଗକୁ ଆଉ ଉଠିପାରିବେନି। କାରଣ ଯେଉଁ ବାହାବଲପୁର ହଉ, ସେଠି ଯେଉଁ ଜୈଶ ଆମର ଲସ୍କର ତୋଇବା, ତାର ହେଡ଼କ୍ୱାର୍ଟରକୁ ଆଟାକ୍ ହେଇଛି। ଆମର ମୁରିଦରେ, ଏଟା କ'ଣ ହେଉଛି, ବିଲାଟକୋଟ, ସେଇ ଏରିଆରେ ହେଇଛି, ଯେଉଁଠିକି ତାଙ୍କର ଟେରରିଷ୍ଟମାନଙ୍କର କ୍ୟାମ୍ପ ଚାଲିଥିଲା। ଆଉ ସେ କ୍ୟାମ୍ପ ଗୁଡ଼ାକ ପୁରା ତବାହ ହେଇଯାଇଛି। ଆଉ ସେଠି ପାଖାପାଖି 300ରୁ ଅଧିକ ଆତଙ୍କବାଦୀ ମରିଛନ୍ତି, ଯେଉଁମାନେ ସେଇମାନେ ହିଁ ଆସିକିରି ଆମ ଇଣ୍ଡିଆ ଭିତରେ ଆଟାକ୍ କରନ୍ତି କି ଆମ ନିରୀହ ଯବାନମାନଙ୍କୁ ମାରିଛନ୍ତି। ସେମାନଙ୍କୁ ବହୁତ ବଢ଼ିଆ ଜିନିଷ ହେଇଛି।
ସାରା ଦେଶରେ ବର୍ତ୍ତମାନ ଗୋଟେ ଉତ୍ସବର, ଗୋଟେ ପୂଜା ପାଠର ଗୋଟେ ବଢ଼ିଆ ମାହୋଲ।
ନା ନାଇଁ, ଉତ୍ସବ ତ ବନେଇବାନି, କାରଣ ଯୁଦ୍ଧ କ୍ଷେତ୍ରରେ ଆମେ ଉତ୍ସବ ବନେଇବା କଥା ନୁହଁ। ଆମକୁ ପ୍ରିପେୟାର ହେବା ଦରକାର। ଯେଉଁ ମକ୍ ଡ୍ରିଲ୍ ଅଛି, ତାକୁ ସମସ୍ତେ ତା ଉପରେ ଭାବିବା ଦରକାର। ଆମେ କେମିତି ଯଦି ବା ଆଟାକ୍ ହୁଏ, ଯଦି କିଛି ଏୟାର ଆଟାକ୍ ହୁଏ, ସାଇରନ୍ ବାଜିବ, ଆମେ କେଉଁଠି ଆମର ସେଫ୍ ଜାଗାକୁ ଯିବା, ଜନସାଧାରଣଙ୍କର ସେଫ୍ଟି ତାକୁ ନିଶ୍ଚିତ ରଖିବା। ଆମର ବର୍ତ୍ତମାନ ସେମିତି କିଛି ଭାବିବାନି ଯେ ଆମର ବିପଦ ଟଳି ଯାଇଛି, ଆଗକୁ ବିପଦ ଆସିପାରେ। ସେଇଥିପାଇଁ ସବୁ ପ୍ରିକସନ୍ ମେଜର୍ ନିଆଯାଉଛି। ଆଉ ସେ ପ୍ରିକସନ୍ରେ ଆମେ ସମସ୍ତେ ପ୍ରତ୍ୟେକ ନାଗରିକ ସହଯୋଗ କରିବା ସରକାରଙ୍କୁ ଆଉ ଭାରତୀୟ ସେନାକୁ, ତାହେଲେ ଆମେ ଆମ ଦେଶ ରହିବ, ଆମ ଦେଶର ସବୁ ନାଗରିକ ସୁରକ୍ଷା ରହିବ।
ପୁଣି ଥରେ ସେଇ ପ୍ରଶ୍ନଟି ଆଉ ଥରେ ମୁଁ ଆପଣଙ୍କୁ ପଚାରୁଛି, ଯଦି ଦେଶ ବର୍ତ୍ତମାନ ଆପଣମାନଙ୍କୁ ଚାହିଁବ ପୁଣି ଥରେ ଆପଣମାନଙ୍କୁ ବର୍ଡରକୁ ନେବାକୁ, ଆପଣମାନେ ତୟାର ଅଛନ୍ତି?
ଆମେ ତ ଅଲରେଡ଼ି ଲେଟର୍ ଲେଖିଦେଇଛୁ। ଅଲରେଡ଼ି ରାଷ୍ଟ୍ରପତିକି All Odisha Veteran Soldier Association letter ଲେଖିଦେଇଛି, "We are ready to go." ଯଦି ଦରକାର ପଡ଼େ ଆମେ ନିଶ୍ଚିତ ଯିବୁ। ଆଉ ଅଲରେଡ଼ି ଆମ ପାଖକୁ କନଫର୍ମେସନ୍ ଆସିଯାଇଛି। କିନ୍ତୁ ଯେଉଁମାନେ ଅଛନ୍ତି ଆମର ଟର୍ମସ୍ ଏନଗେଜମେଣ୍ଟରେ, ଯେଉଁ 2 ଇୟର୍ ଯେଉଁମାନେ ହେଇଛି, ସେମାନେ ଯିବେ।
କିନ୍ତୁ ଏପର୍ଯ୍ୟନ୍ତ କିଛି ଆସିନି, କାରଣ ଆମେ ଯୁଦ୍ଧ କରିନୁହୁଁ, ଆମେ ଆମ ଏରିଆରେ ବମ୍ ପକେଇଛୁ। ତ ଏଇଟା କ'ଣ ଯୁଦ୍ଧ ହେଲା? ଯେତେବେଳେ ପାକିସ୍ତାନ ନାଗରିକମାନଙ୍କୁ ଆଟାକ୍ ହେବ, ପାକିସ୍ତାନ ଏୟାରବେସ୍ ଉପରେ ତାଙ୍କର ଡିଫେନ୍ସ ଏଷ୍ଟାବ୍ଲିଶମେଣ୍ଟ ଆଟାକ୍ ହେବ, ତାହେଲେ ଏଇଟା ଯୁଦ୍ଧ ଆଡ଼କୁ ଯିବ। ତ ଏଇଟା ତ ଆମ ଏରିଆ ଏଣ୍ଟାୟାରଲି, ଯେଉଁ ଏରିଆରେ ଆଟାକ୍ ହେଇଛି, it is the part of India.
ନିଜ ଘରର ଅଳିଆ ସଫା।
ହଁ, ନିଜ ଘରର ଅଳିଆ ସଫା କରୁଛି, ସେଥିରେ କ'ଣ ଅଛି? ସେଇଟା କିଛି ଅସୁବିଧା ନାହିଁ। ହଁ, ସେମାନେ ରିଟାଲିଏଟ୍ କରୁଛନ୍ତି। ଆମର ପୁଞ୍ଚ ସେକ୍ଟର କିଛି ଏରିଆକୁ ଆଟାକ୍ କରିଛନ୍ତି, ସିଭିଲିଆନ ମାନଙ୍କୁ ଆଟାକ୍ କରିଛନ୍ତି। ସେମାନେ ସିଭିଲିଆନ ଆଟାକ୍ କରନ୍ତି, ଡିଫେନ୍ସ ବାଲାକୁ କରିପାରିବେନି, କାରଣ ତାଙ୍କର ସେତିକି ସତ୍ସାହସ ନାହିଁ, ଗଟ୍ସ ନାହିଁ।
ଗଟ୍ସ ନାହିଁ ତାଙ୍କର।
ଆଉ ତାଙ୍କର ଯିଏ ଯେଉଁ ଜେନେରାଲ ବସିଛି, ସିଏ ହେଉଛି ଟେରରିଷ୍ଟ ମାନଙ୍କର କମାଣ୍ଡର। ତାର କୁର୍ସୀ, ତା ବର୍ତ୍ତମାନ ତା ପରିବାରକୁ ସିଏ ବାହାରକୁ ପଠେଇ ସାରିଲାଣି। ତୋର ଯଦି ଏତେ ଦମ୍ ଅଛି, ତୁ ପରିବାରକୁ କାହିଁ ବାହାର ପଠେଇଲୁ? କେବଳ ନିଜର କୁର୍ସୀ ବଞ୍ଚା, ନିଜ ପଇସା ରୋଜଗାର କରିବା। କେତେ ଟଙ୍କା ଆଣିଛି ସେ ଚୀନଠୁ, କେତେ ଟଙ୍କା ବାହାର ଦେଶରୁ ଆଣିଛି ଜଣାପଡ଼ିବ। ତା ନାଗରିକତାକୁ ଆରଟିଆଇରେ ମାଗନ୍ତୁ, ଜଣାପଡ଼ିବ।
Boarding completed. Nurture. Discover. Fly with pride. TSG Gurukul, the ultimate home for your child.